ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଖୋଲୁଛି ଜନତା ବିଜ୍ଞାନ ମହାବିଦ୍ୟାଳୟର ଗୁମର। କିଛି ଦିନ ତଳେ ଛାତ୍ରଛାତ୍ରୀ ମାନଙ୍କ ଇଜ୍ଜତକୁ ନେଇ ଆକ୍ଷେପ କରୁଥିଲେ କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା, ଯାହାକି ସେ ବିବାଦକୁ ଆସିଥିଲେ।
କଲେଜ ପାଖରେ ଗୋଟେ ରୁମ୍ ଅଛି ଏଥିପାଇଁ ବୋଲି, ବୁଝିଲ? ସେ ରୁମକୁ ଆମ କଲେଜ ଝିଅ ଯାଆନ୍ତି, ଘଣ୍ଟାକୁ 200 ଟଙ୍କା।
ଏବେ କଲେଜରେ ରହିଥିବା ଅନ୍ୟ ଗୁମର ସବୁ ଦିନକୁ ଦିନ ଗୋଟେ ପରେ ଗୋଟେ ପଦାକୁ ବାହାରିବାରେ ଲାଗିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଦିନକୁ ଦିନ ଗୋଟେ ପରେ ଗୋଟେ କେଳେଙ୍କାରୀକୁ ନେଇ ଚର୍ଚ୍ଚା ଜନତା ବିଜ୍ଞାନ ମହାବିଦ୍ୟାଳୟ। ଜନତା ବିଜ୍ଞାନ ମହାବିଦ୍ୟାଳୟ ବିଜ୍ଞାନ ବିଭାଗ ନାମରେ ହୋଇଥିଲେ ମଧ୍ୟ ଏଠି ବିଜ୍ଞାନ ବିଭାଗ କେବେଠାରୁ ଉଭାନ ହୋଇଗଲାଣି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, କଲେଜରେ ବିଜ୍ଞାନ ବିଭାଗ ନଥିବା ବେଳେ କିନ୍ତୁ ଅଛନ୍ତି ପଦାର୍ଥ ବିଜ୍ଞାନ ଅଧ୍ୟାପକ ଓ ଲ୍ୟାବରେଟୋରୀ ଡେମୋଷ୍ଟ୍ରେଟର। ଏହାକୁ ନେଇ ଅଞ୍ଚଳର ଲୋକେ ଅଭିଯୋଗ ଆସିଲା ପରେ କଣ କହୁଛନ୍ତି ଅଧ୍ୟାପକ?
ଅଛି, ବିଭିନ୍ନ କାମ କରୁଛୁ, ଯାହା ପ୍ରିନ୍ସିପାଲ୍ ଯାହା କହୁଛନ୍ତି ସବୁ କାମ କରୁଛୁ।
ସେ ବର୍ତ୍ତମାନ ତ ପ୍ରିନ୍ସିପାଲ ନାହାନ୍ତି।
ନାଇଁ, ଏବେ ଇନଚାର୍ଜ ଆମର ଯିଏ ଅଛନ୍ତି ସେ ଯାହା କହୁଛନ୍ତି ତାକୁ ପଳେଇଥିଲା।
2 ଜଣ ଷ୍ଟାଫ୍ ପଳେଇଛନ୍ତି।
ଆରଡି ମଧ୍ୟ ଯାଇଥିଲେ, 2 ଜଣ ଗଲେ ଭାରି, ବିଡିଓ ଜଣେ ଗଲେ ଆଉ ଜଣେ ବୈରାଣୀ ଗଲା। ଆମ ଏ ଚିଠି ବାହାରିଥିଲା, କିନ୍ତୁ ଆମେ ଆରଡି ଦେଇନାହାନ୍ତି ଆଉ।
ଯେ ବର୍ତ୍ତମାନ ଆପଣ କୋଉ ବିଭାଗରେ ପାଠ ପଢ଼ାଉଛନ୍ତି ପିଲାଙ୍କୁ?
ନାଇଁ, ମୁଁ ଏ କଲେଜ କାମରେ ଯାହା ଦେଉଛି, ପ୍ରିନ୍ସିପାଲ୍ ଯାହା ଦେଉଛନ୍ତି, ମୋବାଇଲ ଚେକିଂ ହଉ, ଯାହା ଗେଟ୍ ଚେକିଂ, ଯାହା କହୁଛନ୍ତି ତାହା କରୁଛି ଆଉ।
ଆମେ ଅଛୁ ଏଠି। ମୁଁ ବି ଯେତିକି ମୁଁ ପାରୁଛି ସାରଙ୍କର ଅଣ୍ଡର ଯାହା କଲେଜ ଅନ୍ୟାନ୍ୟ କାମ କରୁଛି। ଆଉ ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଁ ଏଜୁକେସନ୍ ଟିକେ ଲେକ୍ଚର ନାହାନ୍ତି, ଷ୍ଟାଟିଷ୍ଟିକ୍ସ ଆମେ ପଢ଼ଉଛି ସେଠି ପିଲାଙ୍କୁ, ଅନ୍ୟାନ୍ୟ ବି ପ୍ରିପାରେସନ୍ କରି ପଢ଼ଉଛି। ଆଉ ବାକି ସାରଙ୍କ ଅଣ୍ଡର ଯାହା ସାର୍ ମୋତେ ଦେଉଛନ୍ତି ମାନେ ଦାୟିତ୍ୱ, ମୁଁ ସେ ଦାୟିତ୍ୱ ତୁଲାଉଛି। ଟ୍ରାନ୍ସଫର ହେଉନି, ଆମେ ଚାହୁଁଛୁ ପଳେଇବା ଏଠି, ଆମେ ଭଲ ଲାଗୁନି ଆମକୁ ଏଠି, ତଥାପି ଆମେ ଟ୍ରାନ୍ସଫର ହେଉନି।
ଭଲ ମାନେ କ'ଣ କାରଣ ଯୋଗୁଁ ଭଲ ଲାଗୁନି ଏଠି?
କ'ଣ ଆମର ମାନେ ଗୋଟେ ଲେକ୍ଚର ସାଟିସ୍ଫ୍ୟାକ୍ସନ୍ ଆମେ କଲେଜରେ ପାଉନୁ, ଆମ ଷ୍ଟୁଡେଣ୍ଟ ନାହାନ୍ତି, କାହାକୁ ନେଇକି ଆମ ଷ୍ଟାଟସ୍, ପିଲା ନାହାନ୍ତି, ଆମକୁ ଭଲ ଲାଗୁନି ଏଠି।
ଏବଂ ମଞ୍ଚରେ ଭାଷଣ ଦେଇ ବିବାଦ ଘେର ଭିତରକୁ ଆସିଥିବା ଅଧ୍ୟକ୍ଷ ଏବେ ଦରଖାସ୍ତ ଦେଇ ଅଛନ୍ତି ଛୁଟିରେ। ଚାର୍ଜ ନେଇଥିବା ଇତିହାସ ବିଭାଗର ଅଧ୍ୟାପକ କବିରାଜ ନାୟକ କଥାକୁ ହାଲକା ଭାବେ ନେଇଥିବା ବେଳେ ସେ କହିବା କଥା ହେଲା, ସେମାନେ ଖାଲି ବସିବେ କଣ ପାଇଁ, ସେମାନଙ୍କୁ ପଢାଇବାକୁ କୁହାଯାଇଛି। ହେଲେ ଅଞ୍ଚଳବାସୀଙ୍କ କହିବା କଥା ହେଲା, ବିଜ୍ଞାନ ବିଭାଗ ନଥିବା ବେଳେ ବିଜ୍ଞାନ ବିଭାଗ ଅଧ୍ୟାପକ କରୁଛନ୍ତି କଣ? ଗୋଟିଏ ବିଭାଗର ଅଧ୍ୟାପକ ଆଉ ଗୋଟିଏ ବିଭାଗରେ ଶିକ୍ଷାଦାନ କରିବେ, ଛାତ୍ରଛାତ୍ରୀ ସଠିକ ଶିକ୍ଷା ପାଇବେ ତ? ତେବେ ବିଜ୍ଞାନ ବିଭାଗର ଅଧ୍ୟାପକ କଳା ବିଭାଗରେ କଣ ଶିକ୍ଷାଦାନ ଦେବେ, ତାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
7 ଜଣ ଅଛନ୍ତି।
7 ଜଣ ଷ୍ଟାଫ୍ ଏଠି ଅଛନ୍ତି। ସେମାନେ କ'ଣ ଆର୍ଟ୍ସରେ ଷ୍ଟ୍ରିମ୍ରେ ପାଠ ପଢ଼ଉଛନ୍ତି ନା କେମିତି କ'ଣ?
ସେମାନେ କିଛି ରହିଛନ୍ତି, ଆର୍ଟ୍ସ କିଛି ପଢ଼ୁନାହାନ୍ତି। ଏଇ କଲେଜର କିଛି ଯାହାହେଲେ ସେମାନେ ଅଛନ୍ତି, କାମ ଯାହା ଆମେ ନିର୍ଦ୍ଦେଶ ଅନୁସାରେ ସେ କାମ କରୁଛନ୍ତି।
ହେଲେ କେତେ ବର୍ଷ ହେଲା ସେମାନେ ଏବେ ସାଇନ୍ସ ଯେବେଠୁ ବନ୍ଦ ହେଇଛି ସେବେଠୁ ସେମାନେ ହେଲେ ଦରମା ସରକାରଙ୍କୁ ପାଉଛନ୍ତି ନା ନାହିଁ?
ହଁ, ଅଛନ୍ତି। ହଁ, ଦରମା ସରକାରଙ୍କୁ ଆସୁନି।
ମନ୍ତବ୍ୟ ସେଇଟା ଆମେ ସ୍ୱୀକାର କରୁଛୁ, ତା ପାଇଁ ସର୍ବସାଧାରଣ କ୍ଷମା ମାଗନ୍ତୁ, ତା ପାଇଁ ମଧ୍ୟ ଏତଲା ହେଇଛି। ଆଉ ଗୋଟେ କୋଶ୍ଚିନ୍, କଲେଜର ନାଁ ହେଉଛି ଜନତା ବିଜ୍ଞାନ ମହାବିଦ୍ୟାଳୟ। ଏଠୁ ବିଜ୍ଞାନ କେଉଁ ଭଳିଆ ଭାବେ ଏଠୁ ଉଭାନ ହେଇଯାଇଛି 2 ବର୍ଷ, ଆମେ ଅଞ୍ଚଳବାସୀ ଜାଣିବାକୁ ଚାହୁଁନୁ। କିନ୍ତୁ ବିଜ୍ଞାନ କେଉଁ ଗ୍ରାଉଣ୍ଡରେ ଉଠିଲେ ଅଧ୍ୟାପକ ସର୍ବସମ୍ମୁଖରେ ବିବୃତ୍ତି ରଖନ୍ତୁ, ଆମେ ସେଇଟା ଚାହୁଁଛୁ। କାରଣ ଶିକ୍ଷାର ବିକାଶ ହେଲେ ଅଞ୍ଚଳ ଆମର ଏଇ ବେଗୁନିଆପଡ଼ା ବ୍ଲକରେ 15ଟା 22ଟା ପଞ୍ଚାୟତ ଏହା ଉପରେ ନିର୍ଭର କରୁଛି। ଏଇ କଲେଜରୁ ବିଜ୍ଞାନ କେଉଁ ହିସାବରେ ବିଜ୍ଞାନ ବିଭାଗରୁ ହଟାଯାଇଛି ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଯଦି ବିଜ୍ଞାନ ବିଭାଗ ଏଇଠୁ ହଟିଯାଇଛି, ତାହେଲେ ଏଇଠି 2 ଜଣ ଅଧ୍ୟାପକ ଆଉ 2 ଜଣ ଲ୍ୟାବ୍ ଆସିଷ୍ଟାଣ୍ଟ ଏଠି କ'ଣ କରୁଛନ୍ତି? ତାଙ୍କୁ କାହିଁକି ଯେଉଁଠି ସରକାର ଯେଉଁଠି ଦରକାର ପଡ଼ୁଛି ସେଇଠି ନିଅନ୍ତୁ। ଏଠି ଯେତେବେଳେ କଳା ବିଭାଗ ଏଠି ଅଛି, ସେଇ ବିଭାଗର ନୂତନ ଅଧ୍ୟାପକ ନିଯୁକ୍ତି ଦିଆଯାଉ। ଏଠି ବିଜ୍ଞାନ ବିଭାଗର ଅଧ୍ୟାପକ ଏଠି ରଖି କିଛି ଆବଶ୍ୟକ ନାହିଁ।
ନିଜର କାର୍ଯ୍ୟ ପାଇଁ ବାରମ୍ବାର ବିବାଦକୁ ଟାଣି ହୋଇ ଆସୁଛନ୍ତି କଲେଜ ଅଧ୍ୟକ୍ଷ। ଚେଇଁ ଶୋଇ ରହିଛି ସ୍ଥାନୀୟ ରାଜନେତା। ବିବାଦକୁ ଆସିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ।